କଥାରେ ଅଛି, ମନ ଯଦି ସୁନ୍ଦର ଥିବ ସବୁ ସୁନ୍ଦର। ରୂପଠାରୁ ଗୁଣ ଯଦି ସୁନ୍ଦର ଥିବ ସବୁ ସୁନ୍ଦର। ତାହେଲେ ଗୋଟେ ମୁଁ କାହାଣୀ କହୁଛି, ଶୁଣନ୍ତୁ। ବେଳେବେଳେ ଲୋକମାନେ କ'ଣ କୁହନ୍ତି ଯେ ଆମେ ବହୁତ ରୂପବତୀ କନ୍ୟାକୁ ବାହା ହେବୁ, କିନ୍ତୁ ଗୁଣ ଯଦି ନଥିବ ତାହେଲେ ରୂପ କେତେ ଦିନ ରହିବ? ଏଇଥିପାଇଁ ଥରେ ଗୋଟେ ଲୋକ ଯାଇ ଜଣ ମହାତ୍ମାଙ୍କୁ ପଚାରିଲା, ରୂପ ସୁନ୍ଦର କି ଗୁଣ ସୁନ୍ଦର? ସେ ତାକୁ କହିଲେ, ଯଦି ତୁ ଗୋଟେ ଝିଅକୁ ଦେଖିବୁ, ସୁନ୍ଦରିଆ ଝିଅଟେ, ତାକୁ ତୁ ବୁଲିକି ଅନେଇବୁ ନା ନାହିଁ? ନା ହଁ। ତାହେଲେ ତୁ କେତେ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖିବୁ? 2ରୁ 3 ଦିନ ପର୍ଯ୍ୟନ୍ତ ମନେ ରଖିବୁ ବୋଲି ସେ ଲୋକଟି କହିଲା। ତାପରେ କେମିତି କ'ଣ ଭୁଲିଯିବୁ? ନା ତାପରେ ଯଦି ଆଉ ଗୋଟେ ସୁନ୍ଦରିଆ ଝିଅ ଦେଖିବି ତାହେଲେ ତାକୁ ଭୁଲିଯିବି। ତାହେଲେ ପ୍ରଥମ ପ୍ରଶ୍ନର ଉତ୍ତର ସେ ଦେଖିଲା କ'ଣ ନା ସୁନ୍ଦରିଆ ଝିଅକୁ ଦେଖିଲେ ସେ ମନେ ରଖିବ ଏବଂ ବୁଲି ବୁଲି ଅନେଇବ। ତେଣୁ ମହାତ୍ମା କହିଲେ, ତାହେଲେ ମୁଁ ଆଉ ଦ୍ୱିତୀୟ କଥା କହୁଛି, କେମିତି ଗୁଣ ସୁନ୍ଦର। ତୋତେ ଜଣଙ୍କ ପାଖକୁ ମୁଁ କାଲି ପଠେଇବି। ସେ ଜଣଙ୍କ ପାଖକୁ ତାକୁ ପଠେଇଲେ। ସେ ବହୁତ ଧନୀ ଲୋକ, ତା ନାଁ ବହୁତ ସହରରେ ଥିଲା। ସେ ଏଇ ଲୋକଟା ଯିଏ ଗଲା, ସେ ଭାବିଲା କି ସିଏ ମୋତେ ଦେଖିଲେ କାଳେ କ'ଣ ଭାବିବ, ମୁଁ କେମିତି ତା ପାଖକୁ ଯିବି। କିନ୍ତୁ ଏଇ ଯୁବକଟି ଯାଇ ପହଞ୍ଚିଲା ବେଳକୁ ଗେଟ୍ ପାଖରେ ବହୁତ ଲୋକ ତାକୁ ସମ୍ବର୍ଦ୍ଧନା କରିବାକୁ ଠିଆ ହେଇଛନ୍ତି। ଦେଖି ଆଶ୍ଚର୍ଯ୍ୟ ହେଇଗଲା, କ'ଣ ମୁଁ ଗୋଟେ ସାଧାରଣ ମଣିଷ, ମୋତେ ଦେଖିବା ପାଇଁ ଏତେ ଲୋକ ଅଛନ୍ତି। ତାପରେ ଟିକେ ଭିତରକୁ ଗଲାବେଳକୁ ତାକୁ ଫୁଲ ଦିଆହେଲା, ସରବତ ଦିଆହେଲା। ଆଉ ଯେଉଁ ଲୋକଟି ପାଖକୁ ଯାଇଥିଲେ ସେ ଲୋକଟି ତାକୁ ପାଛୋଟି ନେଇ ଚେୟାରରେ ବସେଇଲେ। ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା, ମୁଁ କିଛି ନୁହଁ କିନ୍ତୁ ମୋତେ ଏତେ ସମ୍ବର୍ଦ୍ଧନା ଦିଆଯାଉଛି। ତାପରେ ସେ ଲୋକଟି ପଚାରିଲେ, ଧନୀ ଲୋକଟି ପଚାରିଲେ, ଆଜ୍ଞା ଆପଣ ଆସିଲା ବେଳେ କିଛି ଅସୁବିଧା ହେଇନି? ନା ନା, ମୁଁ ଭଲରେ ଆସି ପହଞ୍ଚିଲି। ତାକୁ ବହୁତ ଭଲ ଭାବରେ ଖାଇବାକୁ ଦିଆଗଲା, ତାକୁ ଭଲ ଭାବରେ ଅଭ୍ୟର୍ଥନା କରିବାକୁ ଦିଆଗଲା, ତାକୁ ଭଲ ଭାବରେ ବସେଇକି ତା'ର ସେବା କରାଗଲା, ତାକୁ ଆସିଲା ବେଳେ ଗିଫ୍ଟ ଦେଲେ। ତାପରେ କହିଲେ, ଆପଣ କେମିତି ଆସିଥିଲେ? ନା ମୁଁ ଏମିତି ଆସିଥିଲି, ବସ୍ରେ ଆସିଥିଲି। ତାକୁ ତା ସ୍ୱତନ୍ତ୍ର କାରରେ ନେଇ ତାକୁ ତା ଘରେ ଛାଡ଼ି ଦେଇ ଆସିଲେ। ଆକୁ ଏଇ ଯୁବକଟି ଏଗୁଡ଼ାକୁ ସ୍ୱପ୍ନ ଭଳିଆ ଲାଗୁଥିଲା, ହେଲେ କ'ଣ କେମିତି ମୁଁ ଏତେ ସାଧାରଣ ମଣିଷ, ଇଏ ଏତେ ଧନୀ ଲୋକ ମୋତେ ଆଣି ଏମିତି ଛାଡ଼ିଗଲେ। ଆଉ ସେ ଲୋକଟି କିନ୍ତୁ ଯିଏ ଧନୀ ଲୋକଟି ଏତେ ସୁନ୍ଦର ନଥିଲା, କିନ୍ତୁ ତା ଗୁଣ ଦେଖ କିନ୍ତୁ କେତେ ଭଲ ଥିଲା। ତାପରେ ମହାତ୍ମା ପଚାରିଲେ, ଆଉ ପ୍ରଥମ ଯେଉଁ ଜିନିଷଟି ଦେଖିଥିଲ ତାକୁ କେତେ ଦିନ ପର୍ଯ୍ୟନ୍ତ ମନେ ରଖିଥିଲ, ଯେଉଁ ସୁନ୍ଦରୀ ଝିଅକୁ ଦେଖିଥିଲ? ନା ମୁଁ ଦିନେରୁ 2 ଦିନ ପର୍ଯ୍ୟନ୍ତ ମନେ ରଖିଥିଲି। ତାହେଲେ ଆକୁ ଯେଉଁ ଦେଖିଲ ଆକୁ କେତେ ଦିନ ପର୍ଯ୍ୟନ୍ତ ମନେ ରଖିବ? ନା ଜୀବନ ସାରା ମନେ ରଖିବି। ଏଥିରୁ ତୁମେ କ'ଣ ଶିଖିଲ? ନା ଯେତେ ରୂପ ଥିଲେ ରୂପ ହେଉଛି ମାନେ ଚିରସ୍ଥାୟୀ ନୁହେଁ, ଗୁଣ ହେଉଛି ଚିରସ୍ଥାୟୀ। ଜୀବନର ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଆମର ଗୁଣ ହିଁ ଯାଇଥାଏ। ତେଣୁ ଭଲ କଥା କହିବା, ଭଲ ବ୍ୟବହାର ଦେଖିବା ଏ ହେଉଛି ସବୁଠାରୁ ପ୍ରକୃଷ୍ଟ ଗୁଣ। ତେଣୁ ଏ ଛୋଟିଆ କାହାଣୀଟିଏ ହେଲେ ତା ଦେହରେ ବହୁତ କଥା ହିଁ ରହିଯାଇଛି। ସବୁବେଳେ ରୂପର ଆଦର ଯେତିକି ନଥାଏ, ଗୁଣର ଆଦର ସବୁବେଳେ ହିଁ ଲୋକମାନଙ୍କ ପାଖରେ ଥାଏ। ତେଣୁ ଏଇସବୁ କଥା କେତେ ବଢ଼ିଆ କଥା ଦେଖିଲେ। ରହୁଛି, ଜୟ ଜଗନ୍ନାଥ। ହସ ହସ ମୁହଁ ଆଉ ମିଠା ମିଠା କଥାରେ ଆମେ ସମସ୍ତଙ୍କ ମନକୁ କିଣିପାରିବା, ନିଶ୍ଚିନ୍ତ କିଣିପାରିବା।